ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ କରପା ଗ୍ରାମ ପଞ୍ଚାୟତ ଦୁମୁରି ପଦର ଗ୍ରାମରେ ଓଡ଼ିଶା ମିଲେଟ୍ ମିଶନ କଲ୍ୟାଣସିଂହପୁର ଏବଂ ନିର୍ମାଣ ଅନୁଷ୍ଠାନ ସହାୟତାରେ ଗଢ଼ାଯାଇଥିବା ରାୟଗଡ଼ ଫାର୍ମର ପ୍ରଡ୍ୟୁସର କମ୍ପାନୀ ଲିମିଟେଡ୍ ଦ୍ୱାରା ଆରମ୍ଭ କରାଯାଇଥିବା ଜୈବିକ ସାରର ଉତ୍ପାଦନ ଏବଂ କିଣାବିକା କାର୍ଯ୍ୟକ୍ରମ ରାୟଗଡ଼ା ଜିଲ୍ଲା କୃଷି ବିଭାଗ ଅଧିକାରୀ ନନ୍ଦକିଶୋର ସିଂଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଥିଲା। ଉକ୍ତ ଉଦ୍ଘାଟନରେ କୃଷି ଅଧିକାରୀଙ୍କ ସମେତ ଏଏଓ ବାରିଆଲ କିସ୍କୁ, ୱାସନ ତରଫରୁ ମଳୟ କୁମାର ସାହୁ ଏବଂ ଋଷିକେଶ ପାଣି ଏବଂ ନିର୍ମାଣ ଅନୁଷ୍ଠାନ କର୍ମୀ ଡମ୍ବରୁଧର ମାଝୀ ଯୋଗଦାନ କରିଥିଲେ। ଜୈବିକ ସାର ମଧ୍ୟରୁ ଜୀବାମୃତ, ହାଣ୍ଡି ଖତ ଏବଂ ନିର୍ମାସ୍ତ୍ର କୃଷି କାର୍ଯ୍ୟରେ ବହୁଳ ପରିମାଣରେ ବ୍ୟବହାରରେ ଲାଗିବା ହେତୁ ପ୍ରତିଟି ସାର 200 ଲିଟର ମାତ୍ରାରେ ତିଆରି କରାଯାଇଛି, ଯାହାକି ଆଗାମୀ ଦିନରେ ବହୁଳ ମାତ୍ରାରେ ତିଆରି କରାଯାଇ ତାକୁ ଚାଷୀଙ୍କୁ ବିକ୍ରୟ କରାଯିବ।
ଗୋଟେରେ ଆପଣ ଅର୍ଗାନିକ ହିସାବରେ ଚାଷ କରିବେ ପନିପରିବା, ଆଉ ଗୋଟେରେ ଏଇ ଜିନିଷ ପକେଇବେ। ଦେଖିବେ ୟାର ଅର୍ଗାନିକ ଉପାୟରେ କଲେ ତାର କେମିତି ଇଏ ହେଉଛି ଏବଂ ଇନଅର୍ଗାନିକ ଯେଉଁଟା ଫର୍ଟିଲାଇଜର ଦିଆହେଉଛି, ଦୁଇଟା ଯଦି କମ୍ପେୟାର କରି କରିବେ, ତାହେଲେ ୟାର ମାର୍କେଟ ଭ୍ୟାଲୁ ଦେଖିବେ, ୟାର ମାର୍କେଟ ଭ୍ୟାଲୁ ଦେଖିବେ, ୟାର ଟେଷ୍ଟ ଦେଖିବେ, ତାର ଟେଷ୍ଟ ଦେଖିବେ, ତାର ଡିମାଣ୍ଡ ଦେଖିବେ, ୟାର ଡିମାଣ୍ଡ ଦେଖିବେ। ନିଶ୍ଚିତ ରୂପେ ଯେଉଁ ଅର୍ଗାନିକ ଉପାୟରେ ଆପଣ ଚାଷ କରୁଛନ୍ତି, ମାନେ ହାଣ୍ଡି ଖତ ଯେଉଁ ଦେଇକି, ଏଇଟା ଅଧିକା ତା କ୍ୱାଲିଟି ହେବ ଏବଂ ଯେଉଁଟା ଅର୍ଗାନିକ ନା ଇନଅର୍ଗାନିକ ଯେଉଁଟା ଫର୍ଟିଲାଇଜର ଦେଇକି କରୁଥିବେ, ତାର କ୍ୱାଲିଟି ଟିକେ କମ୍ ଆସିବ।
ଶୁଭାରମ୍ଭର ପ୍ରଥମ ଦିନରେ ଚାଷୀ ଭାଇଙ୍କୁ 11 ଲିଟର ଜୀବାମୃତ ଏବଂ ହାଣ୍ଡି ଖତ 11 ଲିଟର ବିକ୍ରୟ କରାଯାଇଛି। କଲ୍ୟାଣସିଂହପୁରରୁ ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।